ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତକୁ ଏନ୍ଏସି କରିବା ପାଇଁ ବିଧାନସଭାରେ ଦାବୀ ଉଠାଇଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବଙ୍ଗୋମୁଣ୍ଡା ପଞ୍ଚାୟତକୁ ଏନ୍ଏସି କରିବେ କି ମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି କହିଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ପଞ୍ଚାୟତ ଓ ଗହିରାପଦର ଗାଁକୁ ମିଶାଇ ଜନସଂଖ୍ୟା 10,000ରୁ ଅଧିକ ରହିଥିବା ବେଳେ ଏ ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲାର ଉଦାହରଣ ଦେଇ ବିଧାୟକ କହିଛନ୍ତି ଯେ ଛୋଟ ଛୋଟ ଗାଁମାନଙ୍କୁ ସରକାର ଏନ୍ଏସି କରିଛନ୍ତି, ତେବେ ଏହାକୁ କାହିଁକି କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବରୁ ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ପାଇଁ ଦାବି ହୋଇ ଆସୁଥିବା ବେଳେ ବର୍ତ୍ତମାନ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବିଧାନସଭାରେ ପ୍ରଶ୍ନ କରିଥିବାରୁ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ଓ ଜନସାଧାରଣରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ରାଜ୍ୟ ସରକାର ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବଙ୍ଗୋମୁଣ୍ଡାରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ରାଜ୍ୟ ସରକାର ବହୁ ବର୍ଷ ହେଲା ବିଭିନ୍ନ ସମୟରେ ଏନ୍ଏସି ମ୍ୟୁନିସିପାଲିଟି ସାର୍ ଦାବି ହେଉଛି, କାହିଁକି ଲୋକମାନେ ଚାହାନ୍ତି ଅର୍ବାନ୍ ସେନ୍ସ ବା ଅର୍ବାନରେ ରହିବା ପାଇଁ। ସାର୍, କଣ୍ଟାବାଞ୍ଜି ଏନ୍ଏସିକୁ ଆପଣ ମ୍ୟୁନିସିପାଲିଟି କରିବା ପାଇଁ ସାର୍ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି? ଏବଂ ସାର୍, ଆପଣର ବଗମୁଣ୍ଡା ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର ଅଛି, ଜନସଂଖ୍ୟା ବଗମୁଣ୍ଡା ଗୁରିଆପଦର ପଞ୍ଚାୟତର ମିଶାଇଲେ 10,000ରୁ ଉର୍ଦ୍ଧ୍ୱ। ଆପଣ ଗଞ୍ଜାମ ଜିଲ୍ଲାର ଦେଖିବେ, ଛୋଟ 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 ଗାଁମାନଙ୍କୁ ବି ଆପଣ ଏନ୍ଏସି ମ୍ୟୁନିସିପାଲିଟି କରାଯାଇଛି। ସେଇଭଳି ଯେ ବି କରୁ ଯେ ସେଇଭଳି ବଗମୁଣ୍ଡା ତାକୁ ମାନ୍ୟବର ତାଙ୍କର ମନ୍ତ୍ରୀ ତାଙ୍କର ଉତ୍ତର ରଖିବେ କି? ବଗମୁଣ୍ଡାକୁ ଅତି ଶୀଘ୍ର ଯେଉଁ ନୋଟିଫିକେସନ୍ ହେବ ସେଥିରେ ଏନ୍ଏସି କରିବେ ୟାକୁ municipality. Sir, LED light.